ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭଳି ହେଲ୍ଥ ଆକାଉଣ୍ଟ ମଧ୍ୟ ଦୁଇଟି ଯାକ ସମାନ। ଆପଣ ଯେତେ ଇନଭେଷ୍ଟ କରିବେ, ସେତେ ଅଧିକ ପ୍ରଫିଟ୍ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ କାର୍ଯ୍ୟକ୍ରମ ଷ୍ଟେ ଫିଟ୍କୁ। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ଟପିକ୍। ଷ୍ଟାର ଫିଟନେସ୍, ହାଇଡ୍ରୋଥେରାପି, ଦାନ୍ତ ବିନ୍ଧେ କାହିଁକି, ଜାଇଫଳର ଘରୋଇ ଉପଚାର। ଯିଏ ଫିଟ୍ ସିଏ ହିଟ୍, ଏ କଥା ତ ଆମେ ସମସ୍ତେ ଜାଣିଛେ ଦର୍ଶକ ବନ୍ଧୁ। ସିନେମା ସିରିଏଲରେ ଅଭିନୟ କରୁଥିବା କଳାକାରମାନଙ୍କର ଫିଟ୍ ବଡି ଦେଖି ଆମେ ବି ଭାବିଥାଉ, କାଶ ଆମର ବି ଏଇଭଳି ଫିଗର ହୁଅନ୍ତା କି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ସେଗମେଣ୍ଟରେ ଦେଖିବା ଷ୍ଟାରମାନେ କିଭଳି ନିଜକୁ ଫିଟ୍ ଓ ଫାଇନ୍ ରଖିଥାନ୍ତି।
ମୁଁ 6 ମାସରେ 24 କିଲୋ କମେଇଥିଲି, ୱେଟ୍ ଲସ୍ କରିଥିଲି। ତ ସେଇଟା ମାନେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଥିଲା ମୋ ଲାଇଫ୍ର, because ଗୋଟେ ସେଲିବ୍ରିଟି ହଉ କିମ୍ବା ଗୋଟେ ନର୍ମାଲ ଲୋକ ହଉ କିମ୍ବା ଗୋଟେ ଡକ୍ଟର ହଉ କିମ୍ବା ଗୋଟେ ଇଞ୍ଜିନିୟର ହଉ, ନିଜକୁ ଫିଟ୍ ରଖିବା ସବୁବେଳେ ନିହାତି ଭାବରେ ଦରକାର। କାରଣ ଆଜିକା ସୋସାଇଟିରେ ଆମେ ସମସ୍ତେ ଚାହୁଁ ସୁନ୍ଦର ଦେଖା ହେବା ପାଇଁ, ଫିଟ୍ ଦେଖା ହେବା ପାଇଁ। ତ ସେଥିପାଇଁ ମୁଁ କହିବି ମୋ ଫିଟନେସ୍ର ରାଜ ହେଉଛି ମୋତେ ଯେତେବେଳେ ବି ସମୟ ମିଳେ, ଆପଣ ବିଶ୍ୱାସ କରିବେନି, ଯଦି ଆପଣ ମୋ ଘର ଲୋକଙ୍କୁ ପଚାରିବେ, ମୁଁ ରାତି 11ଟା ବେଳେ ବି ୱାର୍କଆଉଟ୍ କରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଡାଏଟ୍। ସବୁବେଳେ ମନେ ରଖିଥିବେ, ଖାଇବା ହେଉଛି 70% ଡାଏଟ୍ ଆଉ 30% ହେଉଛି ୱାର୍କଆଉଟ୍। ତ ଆପଣ କ'ଣ ଖାଉଛନ୍ତି ସେଇଟା ବହୁତ ବଡ଼ କଥା। ଏବେ ମୋର ଆଲମଣ୍ଡ ମିଲ୍କ ଆଉ ଓଟ୍ସ ୱିଦାଉଟ୍ ସୁଗାର, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଏଇଟା ମୁଁ ଦୁନିଆର ଯେଉଁ ଜାଗାକୁ ଯାଏ ମୋ ବ୍ୟାଗ୍ରେ ନିଶ୍ଚୟ ପଡ଼ିଥିବ। ଆଉ ଲଞ୍ଚ ଟାଇମ୍ରେ ଟିକେ ରାଇସ୍କୁ ଅଳ୍ପ ଖାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସିକ୍ରେଟ୍ କହିବି, ଯେଉଁଟାକି ଲଞ୍ଚରେ ଆପଣ ସବୁ ଜିନିଷ ଖାଇପାରିବେ, ବଟ୍ ଆପଣଙ୍କ ଦେହ ଲାଗିବନି। କେମିତି? ଆପଣ ତରକାରୀ ଅଧିକା ଖାଇବେ, ରାଇସ୍ କିମ୍ବା ରୁଟି କମ୍ ଖାଇବେ, ଯାହାଫଳରେ କ'ଣ ପେଟ ଫୁଲ୍ ହେଇଯିବ ତରକାରୀ ଖାଇଦେଲେ ଆଉ ରାଇସ୍ ରୁଟିର ପରିମାଣଟା କମିଯିବ, ଯେଉଁଟାକି ମୁଁ ଏଇ ସିକ୍ରେଟଟା କରେ। ମନେ କରିକି ଡିନରଟା ସବୁବେଳେ 6 ଟୁ 7 ଭିତରେ କରିଦିଅନ୍ତୁ, 7 PM, maximum 8। ଆଉ ତାପରେ କ'ଣ କରିବେ? ନିହାତି ଭାବରେ ଘଣ୍ଟେ ଚାଲିବେ। ଆପଣଙ୍କୁ ଯଦି ଘର ଆଖପାଖରେ କିଛି ଜାଗା ନାହିଁ ଚାଲିବା ପାଇଁ, ତାହେଲେ ଆପଣ ଛାତ ଉପରେ ଚାଲନ୍ତୁ, ନହେଲେ ସିଡ଼ିରେ ମିନିମମ୍ 50 ଥର ଉପର ତଳ ହେବେ, ଅପ୍ ଡାଉନ୍ ହେବେ, ଯାହାଫଳରେ କି ଆପଣଙ୍କର ଯେଉଁ ଖାଇବାଟା ହଜମ ହେବା ଦରକାର। ପାଣି ହେଉଛି ଗୋଟେ ମେଡ଼ିସିନ ମୁଁ କହିବି ୱେଟ୍ ଲସ୍ର। ଯେତେ ମାତ୍ରାରେ ପାଣି ପିଇବେ, ସେତେ ମାତ୍ରାରେ ଆପଣଙ୍କ ସ୍ୱେଟିଂ ହେବ, ଯେଉଁଟାକି ଆପଣଙ୍କ ଦେହରେ ଲାଗିବ। ତ ଆଉ ସ୍କିନ୍ ସବୁବେଳେ ଆମେ ଗୋଟେ ଜିନିଷ ଭୁଲି ଯାଉ, ଯେତେବେଳେ ଆମେ ଗୋଟେ ୱାର୍କଆଉଟ୍ କରୁ କିମ୍ବା ଆମେ ୟୋଗା କରୁ, ସେତେବେଳେ ଆମ ସ୍କିନ୍ କ'ଣ ହୁଏ ନା, ସ୍କିନ୍ ରଫ୍ ହେବା ଷ୍ଟାର୍ଟ ହୁଏ, because ଯେହେତୁ ବହୁତ ମାତ୍ରାରେ ସ୍ୱେଟିଂ ହେଲେ ସ୍କିନ୍ ରଫ୍ ହୁଏ। ତ ସ୍କିନ୍ ଗ୍ଲୋ ପାଇଁ କ'ଣ ଦରକାର? ପାଣି। ଯଦି ଆପଣ ପାଣି ପ୍ରଚୁର ପରିମାଣରେ ପିଇଥିବେ, ଯେତେ ଯେତେ ବି ଆମର ସ୍ୱେଟିଂ ହଉ, କିନ୍ତୁ ସ୍କିନ୍ ଗ୍ଲୋ କରିବ। ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ମୁଁ ସେମାନଙ୍କ ପାଇଁ ସ୍ପେଶାଲି କହୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମୋତେ କୋଭିଡ଼ ହେଇଥିଲା, ସେତେବେଳେ ମୁଁ ଘରେ ହିଁ ରହୁଥିଲି, ଗୋଟେ ରୁମ୍ ଭିତରେ। ଗୋଟିଏ ରୁମ୍ ଥିଲା ମୋତେ ଏସେସ୍, କାରଣ ବାହାରକୁ ଯାଇ ହେବନି, ସମସ୍ତେ ଅଛନ୍ତି, ଆଉ ମୋ ପାଇଁ ଅଲଗା ଲୋକ ଇଫେକ୍ଟ ହେଇଯିବେ। ତାପରେ ଯେତେବେଳେ ମୁଁ ଭିତରେ ଥିଲି, ମୋତେ ୱାର୍କଆଉଟ୍ କରିବାର ନିଶା, ମୁଁ ତ ଏଭ୍ରିଡେ କରେ। ମୁଁ କ'ଣ କଲି ନା, ଯିଏ ମୋର ସବୁଠୁ ଫେଭରେଟ୍ ଲୋକ, ଯାହା ସହିତ ମୁଁ ଘଣ୍ଟେ 2 ଘଣ୍ଟା କଥା ହେଇପାରିବି, ମୋବାଇଲରେ ୱାନ୍ ଆୱାର ହେବ କଲ୍ ମୋର, ସେ ୱାନ୍ ଆୱାର ମୁଁ ତାରି ଭିତରେ ଚାଲିବି। ସେ ଘଣ୍ଟେ ଯାକ ମୁଁ ଛିଡ଼ା ହେଇକି କଥା ହେବି। କିଛି କିଛି ଛୋଟ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁଟାକି ତେଲ ଜାଗାରେ ଆପଣ ଟିକେ ଅଲିଭ୍ ଅଏଲ୍ ନେଇପାରିବେ, ଯେମିତି ସ୍କିନ୍ ମୁଁ କହୁଛି। ଆଉ ବହୁତ ଜଣଙ୍କ ପାଖରେ କହିବେ କି ଆରେ, ଆମ ପାଖରେ ତ ବଜେଟ୍ ନାହିଁ, ଆମେ ଅଲିଭ୍ ଅଏଲ୍ ତ ନେଇପାରିବୁନି। ତାହେଲେ ଆପଣ କ'ଣ କରିବେ? ତେଲର ମାତ୍ରାକୁ କମାଇଦେବେ। ଯାହା ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି, ଆପଣ ଡେ ଟାଇମ୍ରେ ଖାଇବେ, ଆଇଦର ବ୍ରେକଫାଷ୍ଟ, ଆଇଦର ଲଞ୍ଚ। ଡିନରରେ ବିଲକୁଲ ବି ଖାଇବେନି। ତ ମୁଁ ଏମିତି ମୋ ଫିଟନେସ୍ ଫଣ୍ଡା ହେଲା ଏଇଆ, ମୁଁ ଏମିତି ରହେ।
ଫିଟ୍ ରହିବାର ଯଦି ଆପଣ କିଛି କରିପାରୁନାହାନ୍ତି, ତେବେ 1 ସ୍ପୁନ୍ ଚିଆ ସିଡ୍, ଉଷୁମ ପାଣି, ଲେମ୍ବୁ, ମହୁ ଗୋଳେଇ ଦେବେ। ଠିକ୍ ହାର୍ଡ଼ଲି 10 ସେକେଣ୍ଡରୁ 15 ସେକେଣ୍ଡ ପରେ ପିଇବେ ବ୍ରେକଫାଷ୍ଟରେ। ତା ପୁରା ଫାଷ୍ଟ, ତାପରେ ଆପଣ ଅଧଘଣ୍ଟେ ଘଣ୍ଟେ ପରେ ଆପଣଙ୍କ ବ୍ରେକଫାଷ୍ଟ ନେବେ। କେବଳ ଆମେ ପତଳା ହେଇଗଲେ ଆମକୁ ୱାର୍କଆଉଟ୍ ଦରକାର ନାହିଁ କିମ୍ବା ଆମେ ମୋଟା ହେଇଗଲେ ଆମକୁ ୱାର୍କଆଉଟ୍ ଦରକାର, ସେଇଟା ଭୁଲ ଜିନିଷ। ନିଜକୁ ମେଣ୍ଟେନ୍ କରିବାଟା ସବୁଠୁ ବଡ଼ ଜିନିଷ। ତ ଏବେ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ଡାଉନ୍ ଡଗ୍। ସବୁବେଳେ ମନେ ରଖିଥିବେ, ୟୋଗାର ଯେଉଁଟା ପାୱାର ୟୋଗା ଅଛି, ଯେଉଁ ୟୋଗା ମୁଁ ଆପଣମାନଙ୍କୁ ଦେଖେଇଲି, ପାୱାର ପ୍ୟାକ୍ ହେଉଛି ଡାଉନ୍ ଡଗ୍। ସବୁବେଳେ ମନେ ରଖିବେ, ଡାଉନ୍ ଡଗ୍ ଯଦି ଆପଣ କରୁଛନ୍ତି, ତାହେଲେ ପୁରା ଫୁଲ୍ ବଡି ଟ୍ୟୁନ୍ ରହିବ। ତ ଏବେ ମୁଁ ଯେଉଁଟା କରୁଛି, ସେଇଟା ହେଉଛି ବଟରଫ୍ଲାଏ। କିଛିଟା ପଶ୍ଚର ଅଛି ୟୋଗାରେ, ଯେଉଁଟାକି କଲେ ଏଇଟା ଆକ୍ଚୁଆଲି ଏଇ ଯେଉଁ ଥାଇ ଅଛି, ସେଇଟା ପୁରା ଷ୍ଟ୍ରେଚ୍ ହେଇଯାଏ, ଯାହାଫଳରେ କି ଏଇଠି ଏଇ ପର୍ସନର ଯେଉଁ ଥାଏ ଆମର ଫ୍ୟାଟ୍ ଗୁଡ଼ାକ, ସେଗୁଡ଼ାକ ଲୁଜ୍ ହୁଏ। ତ ଏଇଟା ଆମେ ଯଦି ଆରାଉଣ୍ଡ ପର୍ ଡେରେ 150 ଥର, 150 ଟାଇମ୍ସ ଏମିତି କରିବେ, ତ ବହୁତ ଭଲ ରେଜଲ୍ଟ ଦେବ। ବଟ୍ ସବୁବେଳେ ମନେ ରଖିଥିବେ, ଏଇ ୱାର୍କଆଉଟ୍ର ବଡ଼ ଜିନିଷ ହେଉଛି ଇନହେଲ୍ ଆଣ୍ଡ ଏକ୍ସହେଲ୍। ତ ସବୁବେଳେ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ଯେତେ ପାଟି ବାଟେ ନିଶ୍ୱାସ ଛାଡ଼ିବେ, ସେତେ ଏଇ ଜାଗାଟା ଆମର କ'ଣ ହେବ, ମାନେ ସ୍କୁଇଜ୍ ହେବ, ଯେଉଁଟାକି ଗୋଟେ ଫେସ୍ର ବି ଗୋଟେ ଥାଏ। ଫେସ୍ ଏକ୍ସରସାଇଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପୁରା ୱାର୍କଆଉଟ୍ ଟାଇମ୍ରେ ଯଦି ଆମେ ଇନହେଲ୍ ଆଉ ଏକ୍ସହେଲ୍ କରୁଛୁ, ଯାହାଫଳରେ ୱାର୍କଆଉଟ୍ର ପ୍ରଭାବଟା ବଡି ଉପରେ ପଡ଼ିବ, ୱେଟ୍ ଲସ୍ ହେବ, ତା ସହିତ ଚିନ୍ ବହୁତ ମାତ୍ରାରେ ପତଳା ହେଇଯିବ। ୟୋଗା ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଏବେ ବି ମୁଁ ବହୁତ ସ୍ୱେଟ୍ ହେଉଛି, ମାନେ ମୋ ସ୍ୱେଟିଂ ହେଉଛି ମୋର, ଦେଖିପାରୁଥିବେ। ତ ୟୋଗାରୁ ସ୍ୱେଟିଂ ବହୁତ ହୁଏ, ଯାହାଫଳରେ କ'ଣ ନା ବଡ଼ିରେ ଯେଉଁ ହିଟ୍ଟା ପ୍ରଭାବିତ ହୁଏ, ତ ଯାହାଫଳରେ ବହୁତ ସ୍ୱେଟିଂ ହୁଏ। ସ୍ୱେଟିଂ ହେଲେ କ'ଣ ହେବ? ୱେଟ୍ ଲସ୍ ହୁଏ। ତ ସେଥିପାଇଁ ମୁଁ ସବୁବେଳେ ୟୋଗାକୁ ବେଶୀ ପ୍ରିଫର୍ କରେ ଘରେ ଥିଲାବେଳେ। ଆଉ ନିହାତି ଭାବରେ ଆମ ମସଲ୍କୁ ଟାଇଟ୍ ରଖିବାକୁ ପଡ଼ିବ, ତ ସେଥିପାଇଁ ଆମକୁ ଜିମ୍ ଆସିବାକୁ ପଡ଼ିବ। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତାହେଲେ ଆପଣଙ୍କୁ ୟୋଗା କଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। Stay healthy and stay fit.
ଆଜିକାଲି ସମସ୍ତଙ୍କୁ ପ୍ରାୟ ଡାଇବେଟିସ୍ ବା ମଧୁମେହ ରୋଗ ହେଉଛି। ଏକ ଲାଇଫଷ୍ଟାଇଲ୍ ଡିଜିଜ୍ ଭାବରେ ପରିଗଣିତ ହୋଇଗଲାଣି। ଡାଇବେଟିସ୍ ହେଲେ ହୃଦଘାତ, କିଡନୀ ଫେଲ୍ ଏବଂ ଦୃଷ୍ଟିଶକ୍ତି ହ୍ରାସ ହେବାର ଚାନ୍ସ ଅଧିକ ଥାଏ। ତେବେ ଦର୍ଶକ ବନ୍ଧୁ, କିଭଳି ନେଚୁରୋପାଥି ମାଧ୍ୟମରେ ଆପଣମାନେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ, ଆସନ୍ତୁ ଜାଣିବା।
ନେଚୁରୋପାଥି ସବଜେକ୍ଟ ଗୋଟିଏ ବହୁତ ସିମ୍ପଲ୍ ସବଜେକ୍ଟ, ଯାହାର ମେନ୍ ମୋଟୋ ରହୁଛି ଚିକିତ୍ସା ପ୍ରଣାଳୀ without adding any kinds of drugs or chemicals। ନିଜକୁ ନିଜେ ସୁରକ୍ଷିତ ରଖିବା ପ୍ରାକୃତିକ ଉପାୟରେ, ୟାକୁ କୁହାଯାଏ ନେଚୁରୋପାଥି। ମଧୁମେହ ରୋଗ ତାର ମୁଖ୍ୟ କାରଣ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣଙ୍କର ଡାଇବେଟିସ୍ ପାଇଁ କଟି ସ୍ନାନ ବା ନ୍ୟୁଟ୍ରାଲ ହିପ୍ ବାଥ୍ ତାର ବହୁତ ଅସରଦାର ଅଛି। ଇଏ ଯେଉଁ ଟବ୍ଟି ଦେଖୁଛନ୍ତି, ଯାହାର ଆକାର 2 ଫିଟ୍ ବାଇ 2 ଫିଟ୍, ପଛଆଡ଼େ ଗୋଟେ ବ୍ୟାକ୍ ରେଷ୍ଟ ଅଛି, ଯେଉଁଥିରେ ଜଣେ ପେସେଣ୍ଟ ବସି ପଡ଼ିଲା ପରେ ଆରାମସେ ଅଧଘଣ୍ଟାର କୌଣସି ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବନି। ପେସେଣ୍ଟକୁ କମ୍ଫର୍ଟେବଲ୍ କରିବା ପାଇଁ ତାଙ୍କୁ ନର୍ମାଲ ପାଣି, ଗୋଟେ ଗ୍ଲାସ୍ ପାଣି ପିଇବାକୁ ଦିଆଯାଏ। ଧୀରେ ଧୀରେ ପାଣି ଭିତରେ ବସିଗଲା ପରେ ଆପଣଙ୍କର ପାଣିର, ଯେମିତି କହିଲି, ଶରୀରର ମଧ୍ୟ ଅଙ୍ଗ ପାଣି ଭିତରେ ପଶିକି ରହିଲା। କିଛି ସମୟ ବସି ରହିଲା ପରେ କଟନ୍ କ୍ଲଥକୁ ଟିକେ ପାଣିରେ ଡିପ୍ କରି ଧୀରେ ଧୀରେ ପେଟର ଉପରୁ ତଳ ଭାଗକୁ ଧୀରେ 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 ମୁଭମେଣ୍ଟ ଦେବେ। ତ ମୁଭମେଣ୍ଟ ଦେବା ଦ୍ୱାରା ତାଙ୍କର ସର୍କୁଲେସନଟା ବଢ଼େ, ସେଠି ଡାଇଜେସନଟା ପ୍ରପର ହୁଏ ଆଉ ଇନ୍ସୁଲିନ୍ ସିକ୍ରେସନଟା ପୁଣି ଚାନ୍ସେସ୍ ଥାଏ ପୁଣି ଆକ୍ଟିଭେଟ୍ ହେବା ପାଇଁ। ଖାଲି ପେଟରେ ତାକୁ ଫଲୋଅପ୍ କରିବା ଦ୍ୱାରା ଆପଣଙ୍କ ଡାଇଜେସନ୍ କିମ୍ବା କନଷ୍ଟିପେସନର କୌଣସି ଇସ୍ୟୁଜ୍ ଆଉ ଆପଣଙ୍କର ଡାଇବେଟିସ୍, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ମାତ୍ରାରେ ଉପଶମ ମିଳିଯାଇଥାଏ। ତ ମଧୁମେହ ପାଇଁ ଆମେ ଯେଉଁ ମଡ୍ ୟୁଜ୍ କରିଥାଉ, କମନଲି ଆମେ ମଡ୍ ଗୁଡ଼ା ଆଣିଥାଉ, କଲେକ୍ସନ୍ କରିଥାଉ, ଯେଉଁଟା କେମିକାଲ ଫ୍ରି ଥାଏ, ଚାଷ ଯେଉଁଠି ହେଉନଥାଏ, ଗଛ ଫଛ ବୃକ୍ଷ ଯେଉଁଠି କମ୍ ଥାଏ, ଆଉ 4 ଫୁଟ ତଳୁ ଏ ମାଟିକି କଲେକ୍ସନ୍ କରି ଆଣିଥାଉ। ତାକୁ ସନରେଜ୍ ଅଣ୍ଡରରେ, ଆପଣଙ୍କ ସୂର୍ଯ୍ୟକିରଣ ତଳେ କମ୍ ସେ କମ୍ 7 ଦିନ ରଖି ତାକୁ ପ୍ରିପେୟାର କରାଯାଏ, ଫିଲ୍ଟରାଇଜ୍ କରାଯାଏ। ତାପରେ ଗରମ ପାଣି ପକାଇ ଗୋଟେ ରାତି ରଖାଯାଏ। ସକାଳୁକୁ ଏ ମଡ଼ରେ ପାଣି ପକା ହୋଇ ଆପ୍ଲାଏ କରାଯାଏ ଶରୀର ଉପରେ। ଧୀରେ ଧୀରେ ପେଟର ଉପର ଭାଗରୁ ଆପ୍ଲାଏ କରି ଆଣିବା। ମଡ଼ର ସ୍ତର ଯେତେ ପତଳା ରଖିବା ସେତେ ଭଲ। ଖାଇବାର 3 ଘଣ୍ଟା ପରେ କିମ୍ବା ଅଧଘଣ୍ଟା ପୂର୍ବରୁ ମଡ଼ ଆପ୍ଲାଏ କରିପାରିବେ। ମୁଖ୍ୟତଃ ଖାଲି ପେଟରେ ହିଁ ମଡ଼ର ଆପ୍ଲିକେସନ୍ସଟା ଶରୀର ପାଇଁ ଉପଯୋଗୀ। ଏଠି ତିନୋଟି ଜିନିଷର ଆବଶ୍ୟକ ଥାଏ। ଗୋଟିଏ ହେଲା ଆପଣଙ୍କର ପଟି, ଯେଉଁ ପଟିଟିକୁ ଆମେ ତାକୁ ସପୋର୍ଟ ଦେବା ପାଇଁ ବାନ୍ଧିଥାଉ ଉପରେ। ଭିତରେ ପ୍ୟାକ୍ ଦେବା ପାଇଁ ଯୋଡ଼ିଏ ଜିନିଷର ଆବଶ୍ୟକତା ଥାଏ। ଗୋଟେ ଗରମ ପାଣିର ଥଳି ଆଉ ଥଣ୍ଡା ପାଣିର ଥଳି କିମ୍ବା ଜେଲି ପ୍ୟାକ୍। ଥଣ୍ଡା ଟିକେ ସଦାବେଳେ ପିଠିରେ ଦେବା। ପିଠିର ଜଷ୍ଟ କିଡ଼ନୀ ଯେଉଁଠି ଥାଏ ବା କିଡ଼ନୀର ପୋଜିସନ୍, ସେଇଠି ଆମେ ଦେବା। ଧୀରେ ଧୀରେ ବ୍ୟକ୍ତିଙ୍କୁ ଶୋଇବା ପାଇଁ କହିବା। ପଟିଟିକୁ ସମ୍ପୂର୍ଣ୍ଣ ଭାବେ ତା ଉପରେ ବାନ୍ଧି ରଖିବା, ଯଦ୍ୱାରା ବାହାରର ପବନ ସେ ପଟି ଦେହରେ ନ ବାଜି ସେ ପଟିର ଗରମ ଅଂଶଟା ବା ଗରମ ପାଣିର ଟେମ୍ପରେଚରଟା ଯେମିତି ଅଧିକ ସମୟ ଯାକେ ମେଣ୍ଟେନ୍ ହେଇପାରିବ। ଏ ପ୍ରଣାଳୀ ସଦାବେଳେ ଖାଲି ପେଟରେ ଅଭ୍ୟାସ କରିବା। ଖାଦ୍ୟ ଖାଇଲା ପରେ ଆମେ ନେଇଥାଉ, ତାହେଲେ ଗ୍ୟାସ୍ ଫର୍ମେସନ୍ ହେଇଥାଏ ଆର ଇଫେକ୍ଟଟା ଓଲଟା ହେଇଯାଇଥାଏ। Manipulative therapy, other than called as the massage therapy. Diabetes massage ଦେବା ପାଇଁ ପ୍ରଥମତଃ ଆମେ ସିଲେକ୍ସନ୍ କରିଥାଉ ତେଲ, ପିଓର ସୋରିଷ ତେଲ, ଯେଉଁଟା ଘଣା ସୋରିଷ ତେଲ ଆମେ କହିଥାଉ, କିମ୍ବା ଅଲିଭ୍ ଅଏଲ୍। ତ 50 ଗ୍ରାମର ତେଲ ଆପଣଙ୍କର ଆମେ ଶରୀର ଭିତରେ ବାଛି ନେଇଥାଉ ପେଟ ଆଉ ଗୋଡ଼, ଯାହାକି ଆପଣଙ୍କ ଡାଇବେଟିସ୍ ପାଇଁ ମୁଖ୍ୟତଃ ଟ୍ରିଟମେଣ୍ଟ ଦିଆଯାଏ। ଆକ୍ୟୁପ୍ରେସର ପଏଣ୍ଟସ୍ ଥାଏ ଆମର ପାଦ ତଳେ, ରିଫ୍ଲେକ୍ସ ପଏଣ୍ଟ ଯାହାକୁ କୁହାଯାଏ, ତାକୁ ପ୍ରଥମତଃ ଦବାଯାଏ, ଯେଉଁଟାକି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଆପଣଙ୍କର ସମ୍ପୃକ୍ତ ଥାଏ ଶରୀରର ବିଭିନ୍ନ ଅଙ୍ଗ ସାଙ୍ଗରେ। ପ୍ୟାନକ୍ରିଆ ଡାଇବେଟିସ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଯଦି ପ୍ୟାନକ୍ରିଆ ଠିକ୍ସେ କାମ କରିନଥାଏ, ତାହେଲେ ଆମର ଡାଇବେଟିସ୍ ବଢ଼ିବାର ବା ସୁଗାର ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ତ ଏଠି ଯେଉଁ ପଏଣ୍ଟସ୍ ଗୁଡ଼ା ଆମେ ଷ୍ଟାର୍ଟ କରୁ, ସେ ପଏଣ୍ଟସ୍ ଗୁଡ଼ିକ ଆମର ପ୍ୟାନକ୍ରିଆ ସାଙ୍ଗେ କିମ୍ବା ଡାଇବେଟିସ୍ ସାଙ୍ଗେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଇଟା ସମ୍ପୃକ୍ତ। 2ରୁ 3 ମିନିଟ୍ ଲାଗେ ଆପଣଙ୍କ ଶରୀରର ଗୋଡ଼ ଗୁଡ଼ିକୁ ରିଲାକ୍ସ କରିବା ପାଇଁ। ଅଏଲ୍ ଗୁଡ଼ିକ ହାତରେ ନେଇ ଶରୀରର ଅଙ୍ଗକୁ ଅଳ୍ପ ମାତ୍ରାରେ ପ୍ରେସର ଦେଇ ଗୋଡ଼ ଉପରେ ଫ୍ରିକ୍ସନ୍ ଦିଆଯାଏ। ମୁଭମେଣ୍ଟସ୍ ଗୁଡ଼ିକ ଶରୀରର ଗୋଡ଼ରୁ ଧୀରେ ଧୀରେ ଉପର ଅଙ୍ଗ ଆଡ଼ିକି ଯିବ। ମସାଜ ଦେବାର ମୁଖ୍ୟ କାରଣ ହେଉଛି ସମ୍ପୂର୍ଣ୍ଣ ଶରୀରକୁ ରିଲାକ୍ସ କରିବା ପାଇଁ, ଆପଣଙ୍କ ନର୍ଭସ୍ ସିଷ୍ଟମକୁ ଆକ୍ଟିଭ୍ କରିବା ପାଇଁ, ଶରୀରର ଟକ୍ସିନ୍ସ ଗୁଡ଼ାକ ବ୍ଲଡ଼ ମାଧ୍ୟମରେ ପୁଣି କିଡ଼ନୀକୁ ନେବା ପାଇଁ ଆଉ ବ୍ଲଡ଼ ସର୍କୁଲେସନ୍ ସମସ୍ତ ଶରୀରର ଉପର ଅଂଶ ବା ସ୍କିନ୍, ଆପଣଙ୍କ ମସଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ପେଟ ବହୁତ ସଫ୍ଟ ଏରିଆ, ଯେଉଁଠିକି ଆପଣଙ୍କ ସମସ୍ତ ପ୍ରକାର ଅର୍ଗାନ୍ସ ଅଛି କିମ୍ବା ଆପଣଙ୍କର ଅଙ୍ଗ ଭିତରର ଅଙ୍ଗ ଗୁଡ଼ିକ, ସଫ୍ଟ ଅଙ୍ଗ ଗୁଡ଼ିକ ଅଛି। ତେଣୁକୁ ତା ଉପରେ ଧ୍ୟାନ ଦେବା ଟିକେ। ଦେଖନ୍ତୁ, ବହୁତ ସ୍ଲୋଲି ଆଉ ସଫ୍ଟଲି ମସାଜଟା ଦିଆଯାଏ ପେଟ ଉପରେ। ଧୀରେ ଧୀରେ କ୍ଲକୱାଇଜ୍ ଡିରେକ୍ସନ୍ ଦେବା ଦ୍ୱାରା ଆପଣଙ୍କ ପେଟର ଡାଇଜେଷ୍ଟିଭ୍ ମୁଭମେଣ୍ଟଟା ଇମ୍ପ୍ରୁଭ୍ ହେଇଥାଏ ଆଉ ଆପଣଙ୍କର ପାନକ୍ରିଆଟିକ୍ ଆକ୍ଟିଭିଟିଟା ଆକ୍ଟିଭେଟ୍ ହେଇଥାଏ। ଷ୍ଟିମ୍ ବାଥ୍ ମିନ୍ସ ଷ୍ଟିମ୍ ରୁମ୍ରେ ନେଇପାରିବେ କିମ୍ବା ଷ୍ଟିମ୍ ବକ୍ସରେ ନେଇପାରିବେ। ଷ୍ଟିମ୍ରେ ଆପଣଙ୍କର ଶରୀରରୁ ଟକ୍ସିନ୍ସ ଆର୍ଟିଫିସିଆଲି ଥ୍ରୁ ଆପଣଙ୍କର ସ୍ୱେଟିଂରୁ କଢ଼ାଯାଏ। ଏହାର ଡ୍ୟୁରେସନ୍ ହେଉଛି 7ରୁ 10 ମିନିଟ୍। 200 mlର ପାଣି ଆପଣଙ୍କର ସାଧକକୁ କହିବା ଟିକେ ପିଇଦେବେ, ଯଦ୍ୱାରା ଆପଣଙ୍କର କୌଣସି ୱିକନେସ୍ ଫିଲ୍ ନ ହୁଏ। ଆଉ ଷ୍ଟିମ୍ ମୁଖ୍ୟତଃ ସକାଳ ସମୟରେ ଆଉ ଇଭିନିଂ ସମୟରେ ହିଁ ନେବାଟା ସଜେଷ୍ଟେବଲ୍। ମୁଣ୍ଡ ଉପରେ ଗୋଟେ ଓଦା କନା ରଖିଦେବା ସଦା ସମୟରେ, ଯଦି ଫୁଲ୍ ବଡି ଷ୍ଟିମ୍ ବାଥ୍ ନେଉଛେ। ଏବେ ଧୀରେ ଧୀରେ ଭିତରକୁ ଯିବା। ଷ୍ଟିମ୍ର ଚାମ୍ବର ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ତାଙ୍କୁ କମ୍ଫର୍ଟେବଲି 5ରୁ 7 ମିନିଟ୍ ବସିବାକୁ ଚେଷ୍ଟା କରାଇବା। ଷ୍ଟିମ୍ ବାଥ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଶରୀରରୁ ଏକ ଝାଳ ବାହାରିଯିବ ଆର୍ଟିଫିସିଆଲି, ଯଦ୍ୱାରା ଆପଣଙ୍କ ସମସ୍ତ ଶରୀରର ଟକ୍ସିନ୍ସ ଗୁଡ଼ିକ ବାହାରିଯିବ। ଆଉ ଏଇଟା ହେଲ୍ପଫୁଲ୍ ଫର୍ your ଆପଣଙ୍କ ଡାଇବେଟିସ୍ କେସ୍ରେ।
ଯାହାର ଦାନ୍ତ ବିନ୍ଧିଥାଏ, ସେ ହିଁ କେବଳ ଜାଣିପାରିଥାଏ ଯେ ଦାନ୍ତ ବିନ୍ଧା କେତେ କଷ୍ଟଦାୟକ। ତେବେ ଦାନ୍ତ ବିନ୍ଧେ କାହିଁକି? ଦାନ୍ତ ବିନ୍ଧାର କାରଣ କ'ଣ? ଦାନ୍ତ ପୋକ ଖାଏ କାହିଁକି? ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦାନ୍ତ ବିନ୍ଧା ଜନିତ ସମସ୍ୟା ହେଉଛି, ତାହେଲେ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ। ଅଧିକାଂଶ ଲୋକ ଦୁଇଥର ବ୍ରଶ କରନ୍ତି ନାହିଁ।
ସକାଳୁ ରାତି ଭିତରେ ଆମେ ଯାହା ଖାଇଥାଉ, ତାହା ଦାନ୍ତ ମଝିରେ ଲୁଚିକି ରହିଯାଏ ଆଉ ଯାହାଫଳରେ ଆମ ଦାନ୍ତ ପୋକ ଖାଇଥାଏ। ଆମମାନଙ୍କ ମନରେ ପ୍ରଶ୍ନ ଆସେ, କ'ଣ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଏ କି?
ଚକୋଲେଟ୍ ଖାଇଲେ କାହିଁକି ପୋକ ଖାଏ? ବେଶୀ ମେଜର କାରଣ ହେଉଛି କି ଚକୋଲେଟ୍ଟା ଟିକେ ଷ୍ଟିକି, ମାନେ ଚିପଚିପା ଟାଇପ୍ର। ଚକୋଲେଟ୍ ଆପଣ ଖାଇଲେ ସେ ଯାଇ କେଉଁ କଡ଼ରେ ରହିଯିବ। ତ ଯଦି ଆପଣ ସେଇ ଜିନିଷ ପୁଣି ମୁଁ ରିପିଟ୍ କରୁଛି କି ଯଦି ଆପଣ ଚକୋଲେଟ୍ ଦିନବେଳା ଖାଇଛନ୍ତି ଆଉ ରାତିରେ ବ୍ରସ୍ କରିନାହାନ୍ତି, ସେ ଯାଇକି ସେ କେଉଁ କଣରେ ରହିକି, ଆଉ because ଚକୋଲେଟ୍ରେ ପ୍ରବଳ କାର୍ବୋହାଇଡ୍ରେଟ୍ କିମ୍ବା ସୁଇଟ୍ସ ଥାଏ, ତ ସେଥିପାଇଁ ସେଇଟା ପୋକ ଏନଭାୟରମେଣ୍ଟ କ୍ରିଏଟ୍ କରିଦିଏ। ତ ସେଥିପାଇଁ ଯଦି ଆପଣ ସଫା କରିଦେଲେ କି କୁଳି ଭଲସେ କରିଦେଲେ, ତାହେଲେ ପୋକ ଖାଇବନି। ଚକୋଲେଟ୍ ଖାଆନ୍ତୁ, ମୁଁ ମନା କରୁନି। ଡାଇବେଟିସ୍ ଅଛି ଯଦି ଖାଆନ୍ତୁନି, ବାକି ଟାଇମ୍ରେ ଖାଇପାରିବେ, କିଛି ଇସ୍ୟୁ ନାହିଁ।
ଦାନ୍ତ ବିନ୍ଧା ବହୁତ କଷ୍ଟ ଦିଏ। କିଭଳି ମିଳିବ ଦାନ୍ତ ବିନ୍ଧାରୁ ମୁକ୍ତି? କିଭଳି ବ୍ରଶ କରିବା ଦରକାର?
ବ୍ରସିଂର ବହୁତ ଗୁଡ଼ା ଟେକ୍ନିକ୍ ଅଛି। କାହା ଦାନ୍ତ ଯଦି ଷ୍ଟ୍ରେଟ୍ ଅଛି ସମସ୍ତଙ୍କ ଦାନ୍ତ, ତାହେଲେ ନର୍ମାଲ୍ ବ୍ରସିଂ ପ୍ରୋସିଜିଅରରେ ସବୁ କମିଯିବ। ଯଦି ଷ୍ଟ୍ରେଟ୍ ନାହିଁ, ଆପଣଙ୍କ ବଙ୍କା ଟଙ୍କା ଅଛି, ବହୁତ ଗୁଡ଼ା ଜାଗା ଥାଏ, ଏମିତି ଥାଏ କି 80% ଜାଗାକୁ ବ୍ରସ୍ ଯାଇପାରେ ଦାନ୍ତର, 20% ଜାଗାକୁ ସେ ଜୀବନ କାଳରେ ଯାଆନ୍ତିନି। ସେଇଥିପାଇଁ ଆମେ କହୁ କି ଡେଣ୍ଟିଷ୍ଟ ଭିଜିଟ୍ ରେଗୁଲାର ରଖନ୍ତୁ, ଦାନ୍ତ ସଫା କରନ୍ତୁ ବର୍ଷେ ଦେଢ଼ ବର୍ଷରେ ଥରେ। ଯେତେ ସଫା ରଖିବେ ସେତେ କମ୍ ଚାନ୍ସେସ୍ ପୋକ ଖାଇବାର। ଆଉ କୁଳି କରନ୍ତୁ, ଭଲ କିନା କୁଳି କରନ୍ତୁ। ଆପଣ ଆଗରୁ ଆମେ ଆପଣ ଦେଖୁଥିବେ, ଆମେ ପିଲାବେଳେ ଯେତେବେଳେ ଖାଇଲା ପରେ ହାତ ପୂରେଇକି ଭଲ କିନା ଦାନ୍ତ କୁଳି କରୁ, ବଟ୍ ଏବେ ଆଉ କେହି କରୁନାହାନ୍ତି। ଏବେ ଜଷ୍ଟ ପାଣିରେ ବି କୁଳି କରୁଛନ୍ତି। ଯଦି ବି କରୁଛନ୍ତି ଠିକ୍ ଅଛି, କିନ୍ତୁ ଖାଇଲା ପରେ ଭଲ କିନା କୁଳି କରନ୍ତୁ, କାହିଁକିନା ଦାନ୍ତ ଯେଉଁ ଖାଇବା ଜିନିଷଟା କେବେ ଚିକଣ ଜିନିଷ ମାନେ ଦାନ୍ତ ଉପରେ ରହେନି, ସବୁବେଳେ ରହିବ ଆଇଦର ଦାନ୍ତ ଆଉ ମାଢ଼ି ମଝିରେ, ନହେଲେ ଦୁଇଟା ଦାନ୍ତ ମଝିରେ। ଯଦି ଆପଣ ବ୍ରସ୍ ପ୍ରପରଲି କଲେ, ସେ ଜାଗାକୁ ବ୍ରସ୍ ଗଲା ଆପଣଙ୍କର, ତାହେଲେ ଖାଦ୍ୟ ଅଂଶଟା ବାହାରିଯିବ। ଭଲ କିନା କୁଳି କଲେ ବି ଖାଇବା ଜିନିଷଟା ବାହାରିଯିବ।
ବ୍ରଶ କେତେ ଦିନ ବ୍ୟବହାର କରିବା କଥା, ଆସନ୍ତୁ ଜାଣିବା।
ଆପଣ ଦେଖୁଥିବେ ବ୍ରସ୍ର ବ୍ରିସେଲ୍ ଯେତେବେଳେ ଯାକେ ପୁରା ତେଢ଼ା ମେଢ଼ା ହେଇନି, ସେତେବେଳେ ଯାକ ଲୋକ ତାକୁ ରଗଡ଼ୁଥାନ୍ତି। ଆକ୍ଚୁଆଲି ରୁଲ୍ ଅନୁଯାୟୀ 3 ମାସ ପରେ ବ୍ରସ୍ ଚେଞ୍ଜ କରିଦେବା କଥା, କାହିଁକିନା ତା ବ୍ରିସେଲ୍ସର ଆଉ କିଛି ପାୱାର ନଥାଏ। ତ ଏଇଟାକୁ ମନେ ରଖନ୍ତୁ କି ଯଦି 3 ମାସ ୟୁଜ୍ କଲେ ବ୍ରସ୍, ତାପରେ ଫୋପାଡ଼ିକି ନୂଆ ବ୍ରସ୍ କିଣନ୍ତୁ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ଦାନ୍ତର ମଡ଼େଲ୍, ଏଇଟା ହେଉଛି ବ୍ରସ୍। ଆପଣ ବହୁତ ଜାଗାରେ ଦେଖିଥିବେ, ରେଲୱେ ଷ୍ଟେସନରେ ହଉ କି ଟ୍ରେନରେ ଗଲାବେଳେ ଲୋକ କିଛି ଜାଣିନଥାନ୍ତି, ସେ ଏମିତି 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 ଜୋର କରନ୍ତି, ସେ ଜଷ୍ଟ ସିଧା କରନ୍ତି। ବଟ୍ ଦେଖନ୍ତୁ, ଏଇଟା ଯଦି ଗୋଟେ ଫ୍ଲାଟ୍ ସର୍ଫେସ୍ ହେଇଥାନ୍ତା, ତାହେଲେ ଆପଣ ସିଧା କରିଥାନ୍ତେ। ଏଇଟା ତ ଫ୍ଲାଟ୍ ନୁହଁ। ସେଥିପାଇଁ କ'ଣ ହେବ ନା, ଆମେ ବ୍ରସ୍ଟାକୁ ଟିକେ 45 ଡିଗ୍ରୀ ଆଙ୍ଗୁଲେସନ୍ରେ ଧରିକି ଏମିତି ଧୀରେ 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 କରିକି ରାଉଣ୍ଡକୁ ଯିବା, ଆଗକୁ ଯିବା, ପଛକୁ ଆସିବା, ପୁଣି ପୁଣି ଆଗକୁ ଯିବା, ପୁଣି ପଛକୁ ଆସିବା। ସେମ୍ ଏମିତି ଟିକେ 45 ଡିଗ୍ରୀ କରିବେ, କାହିଁକିନା ଦେଖନ୍ତୁ, ଖାଇବାଟା ସବୁବେଳେ ଦାନ୍ତ ଆଉ ମାଢ଼ି କିମ୍ବା ଦୁଇଟା ଦାନ୍ତ ମଝିରେ ରୁହେ। ଏଠି ଚିକଣ ସର୍ଫେସ୍ରେ କେବେ ଖାଇବା ରହିବନି। ତ ଆମେ ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ମୁଁ ଯଦି ଏମିତି ରାଉଣ୍ଡ ରାଉଣ୍ଡ କରିକି ଯାଉଛି, ସେ ଦାନ୍ତ ମାଢ଼ି ମଝିରେ ଯେତେ ଗୁଡ଼ା ଖାଇବା ଜିନିଷ ଅଛି, ସେ ସାର ବାହାରି ବାହାରି ଗଲା ସବୁ। ଇଏ ଏଇଟା ତ ଆପଣ କଲେ, ପ୍ଲସ୍ ସେକେଣ୍ଡ ହେଉଛି କି ଆମେ ଭିତର ପଟ ଦାନ୍ତ ବି କରିବା ଦରକାର, which is very necessary. ସେଇ 45 ଡିଗ୍ରୀ ଆଙ୍ଗୁଲେସନ୍ରେ ଆଁ କରିକି ଧୀରେ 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 କରି ଆଗକୁ ଯିବେ, ଧୀରେ ଧୀରେ କରି ପଛକୁ ଯିବେ। ଏଇ ପାର୍ଟଟା ଆମ ଆକ୍ସେସିବୁଲ୍ ବୋଲି ଲୋକ ଏଇଟାକୁ ସଫା ରଖନ୍ତି। ବଟ୍ ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସନ୍ତି, ଆମେ କହୁ ଦେଖିବା ପାଟିଟା ଆଁ କରିବେ, ସେ ଭିତର ପଟେ ଆପଣ ବହୁତ ମଳିଆ ପାଇବେ। ଆମେ ସେଇଥିପାଇଁ ତାଙ୍କୁ କହୁ କି ସଫା କରିବା ପାଇଁ। ତ ସେଥିପାଇଁ ଏଇ ତଳ ଦାନ୍ତକୁ ଏମିତି ଧୀରେ ଧୀରେ କରିକି ଆଗକୁ ଯିବେ, ଏମିତି ରାଉଣ୍ଡରେ ଧୀରେ ଧୀରେ କରି ପଛକୁ ଯିବେ। ଏଇ ଭିତର ପାର୍ଟଟାରେ ହିଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସଫା କରିବା ଦରକାର ହେଲା। ଦାନ୍ତ ଆଉ ମାଢ଼ିର ଯଦି ଯତ୍ନ ନେଲେ ଆପଣ, ଆପଣଙ୍କର ଜୀବନ ସାରା ଦାନ୍ତର କିଛି ଅସୁବିଧା ହେବ ନାହିଁ।
ଆମମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କେଉଁଭଳି ବ୍ରଶ ଆମ ଦାନ୍ତ ପାଇଁ ଭଲ? ଆସନ୍ତୁ ଜାଣିବା କେଉଁଭଳି ବ୍ରଶ ବ୍ୟବହାର କରିବା ଦରକାର।
ବ୍ରସ୍ଟା ଦେଖନ୍ତୁ, ଏଇ ଯେଉଁ ବ୍ରସ୍ କେଉଁ ଭଳିଆ ହଉ ଚଳିବ, କିନ୍ତୁ ଏ ବ୍ରିସେଲ୍ସଟା ସବୁବେଳେ ସଫ୍ଟ ଆଉ ଅଲ୍ଟ୍ରା ସଫ୍ଟ ୟୁଜ୍ କରିବେ ଆପଣ। ସଫ୍ଟ, ଅଲ୍ଟ୍ରା ସଫ୍ଟ ୟୁଜ୍ କରିବା ପାଇଁ, ଆଉ ହାର୍ଡ଼, ମିଡ଼ିୟମ୍ ୟୁଜ୍ କରନ୍ତୁନି। ଯଦି ବି ତା ଦେହରେ ଡାଉଟ୍ ହେଉଛି, ଆପଣ ଡେଣ୍ଟିଷ୍ଟକୁ ଦେଖେଇକି ପଚାରି ପାରିବେ କେଉଁ ବ୍ରସ୍ଟା ୟୁଜ୍ କରିବା ବେଟର୍। ବଟ୍ ଏବେ ଆମେ ସବୁ ରେକମେଣ୍ଡ କରୁଛୁ କି ସଫ୍ଟ ବ୍ରିସେଲ୍ସରେ ବ୍ରସ୍ କରିବା ପାଇଁ ଆଉ ବ୍ରସ୍ଟା 3 ମାସ ପରେ ଚେଞ୍ଜ କରିଦେବା ପାଇଁ।
ଘରୋଇ ଉପଚାର କରି ଦାନ୍ତ ବିନ୍ଧାରୁ ମୁକ୍ତି ମିଳିପାରିବ କି?
ବହୁତ ଲୋକ ହଳଦୀ, ସୋରିଷ ତେଲ ଲଗେଇ ଦିଅନ୍ତି, ବଟ୍ ଆଗରୁ ଯେଉଁ ସୋରିଷ ତେଲ ଆଉ ଏବେକା ସୋରିଷ ତେଲରେ କେତେ ଡିଫରେନ୍ସ ଦେଖନ୍ତୁ। ଆମେ ଯାହା ଖାଉଛୁ ସବୁଯାକ ପେଷ୍ଟିସାଇଡ଼୍ ମିଶାଉଛି। ତ ସେ ସୋରିଷ ତେଲ ଯଦି ଭଲ ଅଛି, ଦେନ୍ ତା'ର ଉପକାରର ଭଲ। ବହୁତ ଲୋକ ଅଛନ୍ତି କି କହୁଛନ୍ତି ଦାନ୍ତ ବିନ୍ଧିଲେ ମୁଁ ଲବଙ୍ଗ ତେଲ ଲଗେଇ ଦେଉଛି। ତ ଲବଙ୍ଗ ତେଲର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଲବଙ୍ଗ ତେଲ ଆପଣ ଯେତିକି କ୍ୱାଣ୍ଟିଟିର ଲଗେଇବା କଥା, ଲୋକ ତାଠୁ ବେଶୀ ଲଗେଇ ଦିଅନ୍ତି। ତ because ତା ଦେହରେ ଟିକେ ଇରିଟାଣ୍ଟ ଥାଏ, ତ ସେ ଯେ ମାଢ଼ି ଗୁଡ଼ାକୁ ଟିକେ ପୋଡ଼ିଦେବ, ଆପଣଙ୍କ ମାଢ଼ିରେ ଘା ହେଇଯିବ। ତ ଆପଣ ଯଦି ଜାଣିନାହାନ୍ତି କେତେ ଲଗେଇବା ପାଇଁ, ଆପଣ ଲଗେଇଦେବେ, ତାହେଲେ ଅସୁବିଧା ତ ଆପଣଙ୍କର ହେବ ନା।
ଜାଇଫଳ ଏକ ମସଲା, ଯାହାର ବାସ୍ନା ସୁଗନ୍ଧଯୁକ୍ତ। ଇଣ୍ଡୋନେସିଆର ମରିଷ୍ଟିକା ନାମକ ଗଛର ମଞ୍ଜି ହେଉଛି ଜାଇଫଳ।
ଯେକୌଣସି ଖାଦ୍ୟରେ ଜାଇଫଳ ଆପଣ ପକାଇଦେବେ, ସେ ସେଇ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ଦର୍ଶକ ବନ୍ଧୁ, କେବଳ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରେ ତାହା ନୁହେଁ, ଜାଇଫଳ ଆମ ତ୍ୱଚା ପାଇଁ ବେଶ ଲାଭଦାୟକ। ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ଜାଇଫଳର ଉପକାରିତା। ତ୍ୱଚା ପାଇଁ ଜାଇଫଳ ବେଶ ଲାଭଦାୟକ। ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ଭରି ରହିଛି। ଏଥିରେ ଥିବା ଉପାଦାନ ଆମ ଚର୍ମକୁ ଉଜ୍ଜ୍ୱଳ କରେ। ଜାଇଫଳରେ ମ୍ୟାଗ୍ନେସିୟମ, ମାଙ୍ଗାନିଜ, ତମ୍ବା ପରି ପୁଷ୍ଟିକର ତତ୍ତ୍ୱ ରହିଛି। ଭିଟାମିନ୍ B1 ଏବଂ ଭିଟାମିନ୍ B6 ରହିଛି, ଯାହା ଆମ ମୁହଁ ପାଇଁ ଭଲ। ଅତିବାଇଗଣୀ ରଶ୍ମି ଦ୍ୱାରା ଆମ ତ୍ୱଚା ମଳିନ ପଡ଼ିଯାଏ, କିନ୍ତୁ ଆପଣ ଯଦି ପ୍ରତିଦିନ ଜାଇଫଳ ଲଗାଇବେ, ତାହେଲେ ଏଥିରୁ ମୁକ୍ତି ପାଇବେ। ଜାଇଫଳର ଉପକାରିତା: ବ୍ରଣର ଦାଗକୁ କମ୍ କରିଥାଏ ଏବଂ ତ୍ୱଚାର ରଙ୍ଗରେ ପରିବର୍ତ୍ତନ ଆଣେ। ଅଏଲି ସ୍କିନ୍ ପାଇଁ ମୁହଁରେ ଅଧିକ ବ୍ରଣ ହେଉଥିଲେ ଜାଇଫଳ ଲଗାଇଲେ ବ୍ରଣ ହୋଇନଥାଏ। ମୁହଁରେ ଥିବା ଅତ୍ୟଧିକ ତୈଳ ଅଂଶକୁ କମାଇବାରେ ସହାୟକ ହୋଇଥାଏ। ଆଣ୍ଟି ଏଜିଂ ସହିତ ଚିନ୍ତାଜନକ ବୟସର ଛାପକୁ ରୋକିଥାଏ। ମଳିନ ପଡ଼ିଯାଇଥିବା ତ୍ୱଚାକୁ ଚମକ ପ୍ରଦାନ କରେ। ପ୍ରାକୃତିକ ଟୋନର ଭାବେ କାମ କରିଥାଏ। ଓପନ୍ ପୋର୍ସକୁ ମଧ୍ୟ କମାଇଥାଏ। ତେବେ ଆସନ୍ତୁ ଜାଣିବା କିଭଳି ଲଗାଇବେ ଜାଇଫଳକୁ। ଜାଇଫଳ ଗୁଣ୍ଡ, କିଛି ବୁନ୍ଦା ଲେମ୍ବୁ ରସ ଏବଂ ଦହିକୁ ମିଶାଇକି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପତଳା କରି ମୁହଁରେ ଲଗାନ୍ତୁ। 5ରୁ 7 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହକୁ 3 ଥର ଲଗାନ୍ତୁ। ଆପଣଙ୍କ ଚେହେରା ପାଇଁ ଏହା ବହୁତ ଭଲ। ଦୁନିଆରେ ଦୁଇ ପ୍ରକାରର ଯନ୍ତ୍ରଣା ଅଛି। ଗୋଟିଏ ଆପଣଙ୍କୁ ଆଘାତ ଦେଇଥାଏ ଆଉ ଅନ୍ୟଟି ଆପଣଙ୍କ ଶରୀରକୁ, ଆଉ ତା ପ୍ରତିବଦଳରେ ମିଳିଥାଏ ଉନ୍ନତ ସ୍ୱାସ୍ଥ୍ୟ। ଦର୍ଶକ ବନ୍ଧୁ, ହେଲ୍ଦି ରୁହନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ ଆଉ ଆମ କାର୍ଯ୍ୟକ୍ରମ ଷ୍ଟେ ଫିଟ୍କୁ ଦେଖୁଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।